ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ମହେଶ୍ୱରପିଣ୍ଡା ସାନନାଳିଆରୁ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଭିଣୋଇର ଲୁହାରଡ ମାଡ଼ରେ ଶଳା ମୃତ ହୋଇଥିବା ବେଳେ ମୃତକ ହେଉଛନ୍ତି ସମ୍ବଲପୁର ଜିଲ୍ଲା ଗୋବିନ୍ଦପାଲି ଗାଁର ରଞ୍ଜିତ ଜଗଦଲ୍ଲା। ମିଳିଥିବା ସୂଚନା ଅନୁଯାୟୀ, 1 ତାରିଖ ଦିନ ଭିଣୋଇ ଦଶରଥ ତାଣ୍ଡିଆ ଶଳା ରଞ୍ଜିତକୁ ସମ୍ବଲପୁର ଗୋବିନ୍ଦପାଲିରୁ ନିଜ ଗ୍ରାମ ବାଉଁଶୁଣୀ ଟିକାପଡ଼ାକୁ ନିଜ ଘରକୁ ଡାକିଥିଲେ ଓ ପରେ ତାଙ୍କୁ କୌଣସି ବଚସାକୁ ନେଇ ସାନନଳିଆ ନିକଟକୁ ଡାକି ହତ୍ୟା କରିଥିଲା ଓ ସେଠାରୁ ସେ ଫେରାର ମାରିଥିଲା। ଗତକାଲି ମନମୁଣ୍ଡା ପୋଲିସକୁ ସାନନାଳିଆ ନିକଟରେ ଏକ ମୃତଦେହ ପଡ଼ିଥିବା ଖବର ମିଳିଥିଲା। ବୌଦ୍ଧ ଏସ୍ପି ରାହୁଲ ଗୋୟାଲଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ଲରେନ ରାଉତରାୟ ଓ ମନମୁଣ୍ଡା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ ଓ ତଦନ୍ତ ବେଳେ ରଞ୍ଜିତଙ୍କ ଭିଣୋଇ ଦଶରଥଙ୍କୁ ସନ୍ଦେହ କରି ପଚରା ଉଚରା କରିଥିବା ବେଳେ ବାଉଁଶୁଣୀ ଥାନା ଟିକ୍ରାପଡ଼ା ଗାଁର ଭିଣୋଇ ଦଶରଥ ନିଜ ଶଳା ରଞ୍ଜିତଙ୍କୁ ହତ୍ୟା କରିଥିବା ସତ ମାନିଥିବା ସହ ହତ୍ୟାରେ ବ୍ୟବହୃତ ଲୁହା ରଡ୍କୁ ପୋଲିସ ଜବତ କରିଥିବା ବେଳେ ଆଜି ଅଭିଯୁକ୍ତକୁ କୋର୍ଟଚାଲାଣ କରାଯିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୌଦ୍ଧ ଏସ୍ଡିପିଓ ଲରେନ ରାଉତରାୟ। ବୌଦ୍ଧର ପ୍ରଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଦେବାଂଶୁ ଟିଭି।
ଗତକାଲି 2 ତାରିଖ ଦିନ ମର୍ଣ୍ଣିଂ ଆୱାରରେ ଆମକୁ ଗୋଟେ ଇନଫର୍ମେସନ୍ ଆସି ପହଞ୍ଚିଲା କି ସାନନାଳିଆ ଜାଗା ଗୋଟେ, ଯେଉଁଟାକି ମହେଶ୍ୱରପିଣ୍ଡା ଗାଁ ପାଖରେ, ସେଠି ଗୋଟେ ଡେଡ଼୍ ବଡ଼ି ପଡ଼ିଛି ବୋଲି। ତ ଇନଫର୍ମେସନ୍ ପାଇଁ ଏସ୍ପି ସାର୍ଙ୍କ ଡାଇରେକ୍ସନ୍ରେ ଆମର ମନମୁଣ୍ଡା ଆଇଆଇସି, ମୁଁ ଆଉ ଆଇଓ ସୌମ୍ୟରଞ୍ଜନ ପାତ୍ର ସମସ୍ତେ ଯାଇକି ସ୍ପଟ୍ରେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ସେଠି ମାନେ କନଫର୍ମ ହେଇଥିଲୁ କି ଗୋଟେ ଡେଡ଼୍ ବଡ଼ି ପଡ଼ିଛି ବୋଲି। ତ ଏସ୍ପି ସାର୍ଙ୍କ ଡାଇରେକ୍ସନ୍ରେ ଗୋଟେ ଆମେ ଡିଏଫ୍ଏସ୍ଏଲ୍ ଟିମ୍ ଆସିଥିଲା ଆଉ ଡଗ୍ ସ୍କ୍ୱାଡ଼୍ ଆସିଥିଲା। ତାପରେ ଆମେ ଆମର ପ୍ରାଇମେରୀ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଥିଲୁ। ଷ୍ଟାର୍ଟ କଲା ପରେ କିଛି ଜଣ ସସ୍ପେକ୍ଟକୁ ଆମେ ଅଟକେଇକି ଇଣ୍ଟରୋଗେସନ୍ କରିଥିଲୁ। ଇଣ୍ଟରୋଗେସନ୍ କଲା ପରେ ଯଦି ପ୍ରପର୍ ଟେକ୍ନିକାଲ୍ ହ୍ୟୁମାନ୍ ଇଣ୍ଟେଲିଜେନ୍ସକୁ ଆମେ ୟୁଜ୍ କରିକି ପ୍ରପର୍ ଇଣ୍ଟରୋଗେସନ୍ କଲା ପରେ ଜଣେ ତାଙ୍କ ଭିତରୁ କନଫେସ୍ କରିଥିଲା, ଯିଏକି ପ୍ରାଇମ୍ ଆକ୍ୟୁଜ୍ଡ। ଆଉ ସେ ତାକୁ କେମିତି ମାରିଛି ତାକୁ ମଧ୍ୟ ଆମକୁ ଡେମୋ କରିକି ଦେଖାଇଥିଲା। ତ ଓଭରାଲି କହିବାକୁ ଗଲେ ଆମକୁ within 6 hour, 5 to 6 hour ଭିତରେ କେସ୍ ଡିଟେକ୍ସନ୍ ହେଇଛି। ଆଉ ଏଇଟା ଗୋଟେ ମନମୁଣ୍ଡା ଥାନା ପାଇଁ ଗୋଟେ ସକ୍ସେସଫୁଲ୍ ଡିଟେକ୍ସନ୍। ଏଇଟାକୁ ଆମେ ମାନେ ସବୁ କ୍ରିମିନାଲ୍ ମାନେ ଏଇଟା ଜାଣିବା ଦରକାର କି ପୋଲିସ ସବୁବେଳେ ବହୁତ ଯେତେ ଜଲ୍ଦି ଆକ୍ୟୁଜ୍ମାନଙ୍କୁ ଧରିବ, ତ କେହି ବି ଏମିତି ବେଶୀ ଖସିକି ଯାଇପାରିବେନି।